ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ତାଙ୍କର ଅସୀମ ଅନୁଗ୍ରହ ହେତୁ ଆମମାନେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରୁଛୁ, ସୁଯୋଗ ପାଉଛୁ ତାଙ୍କ ଚରଣ ତଳେ ବସିବା ପାଇଁ। ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ମଧ୍ୟ ପ୍ରଭୁ ସୃଷ୍ଟି କରିଛନ୍ତି, ଏକ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛନ୍ତି। ଏଇ ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସୁନ୍ଦର ସହଭାଗିତା ପାଉଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଏହି ବାକ୍ୟରୁ ଆମେ ପାଉଛୁ। ପ୍ରଭୁଙ୍କ ମହାନ ଆମକୁ ଧନ୍ୟବାଦ ଦିଏ। ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ଆମମାନଙ୍କୁ ଆପଣମାନେ ସମ୍ମାନ ଦେଇଛନ୍ତି, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମମାନଙ୍କୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବାକ୍ୟକୁ ପ୍ରେମ କରି ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଉଛନ୍ତି। ତେଣୁ ଆପଣଙ୍କ ମଧ୍ୟ ମୁଁ ମୋର ଧନ୍ୟବାଦ ଜଣାଏ। ପ୍ରଭୁ ଆମମାନ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଛନ୍ତି ତାଙ୍କ ବାକ୍ୟ ଦ୍ୱାରା। ନିଶ୍ଚିନ୍ତ ଭାବରେ ଆଜିର ବାକ୍ୟ ମଧ୍ୟ ଏକ ଆଶୀର୍ବାଦର ବାକ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ବାକ୍ୟରେ ସହାୟ ହୁଅନ୍ତୁ। ଆସନ୍ତୁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଆଜିର ବାକ୍ୟ ବୁଝିବା ପାଇଁ। ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ, ସେ ବାକ୍ୟ ଆମ ହୃଦୟରେ ସଞ୍ଚିତ ହେବା ପାଇଁ, ସେ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ଏଇ ବାକ୍ୟ ଦ୍ୱାରା କଥା କୁହ ଏବଂ ଏଇ ବାକ୍ୟକୁ ଧରି ଜୀବନରେ ଚାଲିବୁ, ସେପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଉନ୍ନତି ପ୍ରଭୁଙ୍କ ଠାରୁ ଆସେ। ଉନ୍ନତି ପ୍ରଭୁଙ୍କ ଠାରୁ ଆସେ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 75 ଗୀତ, ତାର 6 ପଦ ଏବଂ 7 ପଦ। ଗୀତ ସଂହିତା 75 ଗୀତ 6 ପଦ ଏବଂ 7 ପଦ। ଏଠାରେ ଲେଖାଯାଏ, କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ଏହା ଆସଫର ଗୀତ। ଏଠାରେ ଆସଫ ଆମମାନଙ୍କର ଉନ୍ନତି ବିଷୟରେ ଲେଖନ୍ତି। ଆସଫ ହେଉଛନ୍ତି ଦାଉଦଙ୍କର କଏର ଗ୍ରୁପ୍ ବା ସଙ୍ଗୀତ ଦଳର ଜଣେ ଲିଡର। ଉନ୍ନତି ପ୍ରତ୍ୟେକ ମନୁଷ୍ୟର ମୂଳ ଲକ୍ଷ୍ୟ। ଆମେ ଜଗତରେ ବାସ କରିବା ସମୟରେ ସର୍ବଦା ନିଜର ଓ ନିଜର ସନ୍ତାନମାନଙ୍କର ଉନ୍ନତି ଚାହିଁଥାଉ। ଉନ୍ନତି ପାଇବା ପାଇଁ ଆମେ ଅନେକ କିଛି ଉପାୟ ମଧ୍ୟ କରିଥାଉ। କିନ୍ତୁ ଏଠାରେ ଗୀତ ରଚକ ଲେଖନ୍ତି, ପୂର୍ବ ଦିଗରୁ କିମ୍ବା ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ଆମମାନଙ୍କର ପରମେଶ୍ୱର ପ୍ରକୃତ ବିଚାରକର୍ତ୍ତା ଅଟନ୍ତି। ସେହି ଜଣକୁ ଉନ୍ନତ ଓ ଅନ୍ୟ ଜଣକୁ ଅବନତ କରାନ୍ତି। ଏହାର ଅର୍ଥ, ଏଇ ଜଗତ ଆମକୁ ଉନ୍ନତି ଦିଏ ନାହିଁ, କୌଣସି ବ୍ୟକ୍ତି ଆମକୁ ଉନ୍ନତି ଦିଅନ୍ତି ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଉନ୍ନତି ଆସିଥାଏ। ଆମମାନଙ୍କ ମଧ୍ୟରେ ଅନେକ ଏପରି ଥିବେ ଯେଉଁମାନେ କାର୍ଯ୍ୟ କମ୍ କରନ୍ତି, କିନ୍ତୁ ସର୍ବଦା ନିଜର ଉପରିସ୍ଥଙ୍କର ସେବା ବେଶୀ କରନ୍ତି, ନିଜ ଉପରିସ୍ଥଙ୍କୁ ଖୁସି କରାନ୍ତି। ଅନେକ ସାନ ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ ନିଜ କ୍ଲାସ୍ ଟିଚରକୁ ସର୍ବଦା ପ୍ରସନ୍ନ କରାନ୍ତି। ଟିଚରମାନଙ୍କ ଦୃଷ୍ଟିରେ ସେମାନେ ବହୁତ ଭଲ ପିଲା ହେବାର ନାଟକ ମଧ୍ୟ କରନ୍ତି। ଆମମାନେ ଚାହୁଁ ଅନ୍ୟମାନେ ଆମର କଥାବାର୍ତ୍ତା ଓ ବ୍ୟବହାରରୁ ଆମକୁ ଉନ୍ନତି ଦିଅନ୍ତୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ କ'ଣ ଶିଖାଏ?
ବାକ୍ୟ କୁହେ, ଆମ ଜୀବନରେ ଯେଉଁ ଉନ୍ନତି ଅଛି ତା ମନୁଷ୍ୟମାନଙ୍କ ହାତରେ ନାହିଁ। ଅନେକ ସମୟରେ ଆମେ ଭାବିଥାଉ, ମୋତେ ଆଗକୁ ନେବାରେ, ମୋତେ ଉନ୍ନତି କରାଇବାରେ ମୋର ସାହାଯ୍ୟକାରୀ କେହି ନାହିଁ, ମୋତେ ଆଗକୁ ବଢ଼ାଇବା ନିମନ୍ତେ, ମୋ ପଛରୁ ସାହାଯ୍ୟ କରିବା ନିମନ୍ତେ କେହି ହେଲେ ଜଣେ ନାହିଁ। ମୋର ମାତା ପିତା ମଧ୍ୟ ସେତେ ଯୋଗ୍ୟ ନୁହନ୍ତି, ସେମାନେ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ମୋର ମାତା ପିତାଙ୍କ ପାଖରେ ନା ଧନ ଅଛି, ନା ସେମାନଙ୍କ ପାଖରେ କୌଣସି ବ୍ୟକ୍ତିର ପରିଚୟ ଅଛି ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଏହି ପ୍ରକାର ଏକ ଚିନ୍ତା ଆମ ମନ ମଧ୍ୟରେ ଥାଏ। କିନ୍ତୁ ବାକ୍ୟ କ'ଣ କୁହେ? ବାକ୍ୟ ଆମକୁ ଶିଖଉଛି, ଉନ୍ନତି ପୂର୍ବରୁ କି ପଶ୍ଚିମରୁ କି ଦକ୍ଷିଣରୁ ଆସେ ନାହିଁ, କିନ୍ତୁ କେଉଁଠାରୁ ଆସେ? 7 ପଦରେ ଲେଖାଯାଏ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଜଣକୁ ଅବନତ ଅନ୍ୟକୁ ଉନ୍ନତ କରନ୍ତି। ତେଣୁ ମନେ ରଖିବା, ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଆମ ଜୀବନର ପ୍ରତ୍ୟେକ ବିଷୟକୁ ଦେଖୁଛନ୍ତି। ତାଙ୍କ ସମ୍ମୁଖରେ ଆମେ ନାଟକ କରିପାରିବା ନାହିଁ। ସେ ହିଁ ଆମର ଜୀବନ ଦେଖି ଆମକୁ ଉନ୍ନତି କରିବେ, ନଚେତ ଆମେ ଉନ୍ନତ ହୋଇପାରିବା ନାହିଁ। ଆମ ଚେଷ୍ଟାରେ ଆମେ ଉନ୍ନତିର ପାହାଚ ଚଢ଼ିଯିବା, କିନ୍ତୁ ପରେ ସେହି ସ୍ଥାନରେ ତିଷ୍ଠି ପାରିବା ନାହିଁ। ଏପରି ଅନେକ ଉଦାହରଣ ଜଗତ ମଧ୍ୟରେ ଅଛି। ଲୋକମାନେ ନିଜର ପରାକ୍ରମ ଦ୍ୱାରା, ନିଜର ଧନ ଦ୍ୱାରା ଅନ୍ୟକୁ ଆକୃଷ୍ଟ କରି ଛଳରେ ବା ବଳରେ ଉନ୍ନତି ପାଇଯାଆନ୍ତି, ଉଚ୍ଚ ଆସନରେ ବସିଯାଆନ୍ତି, କିନ୍ତୁ ସେଠାରେ ବେଶୀ ଦିନ ତିଷ୍ଠି ପାରନ୍ତି ନାହିଁ, କାରଣ ସେମାନେ ପ୍ରଭୁଙ୍କ ସାହାଯ୍ୟରେ ଉନ୍ନତି ପାଇନଥାନ୍ତି। ତେଣୁ ଆମକୁ ସର୍ବଦା ପ୍ରଭୁଙ୍କ ସାହାଯ୍ୟ ମାଗିବାର ଅଛି, ସର୍ବଦା ତାଙ୍କ ସହିତ ଲାଗି ରହିବାର ଅଛି, ବାକ୍ୟକୁ ସର୍ବଦା ହୃଦୟ ମଧ୍ୟରେ ରଖିବାର ଅଛି, ବାକ୍ୟକୁ ଆମେ ସମ୍ମୁଖରେ ମଧ୍ୟ ପ୍ରକାଶ କରିବାର ଅଛି। ତେବେ ପ୍ରଭୁ ଆମକୁ ଉନ୍ନତିର ପଥ ଦେଖେଇବେ। ବାକ୍ୟ କୁହେ, ପ୍ରଭୁ ବିଚାରକର୍ତ୍ତା ଅଟନ୍ତି, ସେ ବିଚାର କରିବେ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ବାକ୍ୟ ଅଧ୍ୟୟନ କରୁନାହୁଁ, ମଣ୍ଡଳୀକୁ ଉପାସନା ନିମନ୍ତେ ଆମେ ପ୍ରସ୍ତୁତ ନାହୁଁ ଏବଂ ଆମେ ଉପାସନାକୁ ଯାଉଛୁ ସତ, କିନ୍ତୁ ବାକ୍ୟ ସଞ୍ଚୟ କରିନାହୁଁ, ହୃଦୟକୁ ପରିଷ୍କାର କରିକି ଆମେ ଉପାସନାଳୟକୁ ଯାଇନାହୁଁ, ଆମେ ନିଜର ସ୍ୱାର୍ଥ ନିମନ୍ତେ ଉପାସନାଳୟକୁ ଯାଉଛୁ, ଆମେ ସେଠାରେ ଆମମାନଙ୍କର ଏକ ଫର୍ମାଲିଟି ଭାବିକି ଆମେ ଉପାସନାଳୟକୁ ଯାଉଛୁ। ପ୍ରଭୁ ସମସ୍ତ ବିଷୟ ଦେଖୁଛନ୍ତି। ମନେ ରଖିବା, ପ୍ରଭୁ କେଉଁ ପ୍ରକାର ବିଚାର କରିବେ। ପ୍ରଥମ ସାମୁଏଲ 2 ପର୍ବ 30 ପଦରେ ଲେଖାଯାଏ, ପ୍ରଭୁ କହନ୍ତି, ଯେଉଁମାନେ ଆମ୍ଭର ଗୌରବ କରନ୍ତି ଆମେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି ସେମାନେ ଲଘୁ ଜ୍ଞାନ କରାଯିବେ। ଏହାର ଅର୍ଥ, ଯଦି ଆମେ ପ୍ରଭୁଙ୍କର ବାକ୍ୟ ବା ଆଜ୍ଞା ଅନୁସାରେ ଜୀବନ କାଟୁଛୁ, ତେବେ ଆମେ ପରମେଶ୍ୱରଙ୍କୁ ଗୌରବ କରୁଛୁ, ପ୍ରଭୁ ଶିଖାଇଥିବା ପଥରେ ଆମେ ଚାଲୁଅଛୁ। ବାକ୍ୟ କୁହେ, ଯଦି ଆମେ ପ୍ରଭୁଙ୍କୁ ଗୌରବ କରୁଛୁ, ସେ ମଧ୍ୟ ଆମକୁ ଗୌରବ ଦେବେ। ଏ ଜଗତରେ ବଞ୍ଚିଥିବା ଯାଏଁ ଆମେ ସର୍ବତ୍ର ଗୌରବାନ୍ୱିତ ହେବା। କିନ୍ତୁ ଯଦି ଆମେ ବାକ୍ୟକୁ ତୁଚ୍ଛ କରୁ, ବାକ୍ୟ ଅନୁସାରେ ଜୀବନ କାଟୁ ନାହୁଁ, ପ୍ରଭୁ ମଧ୍ୟ ଆମକୁ ତୁଚ୍ଛ କରିଦେବେ। ବାଇବେଲରେ ଅନେକ ଉଦାହରଣ ରହିଅଛି। ଜୋସେଫ, ଦାଉଦ, ଦାନିଏଲ, ଏମାନେ ସମସ୍ତେ ଏପରି ବ୍ୟକ୍ତିତ୍ୱ ଯେଉଁମାନେ ସାଧାରଣ ମନୁଷ୍ୟ ଭାବରେ ଜୀବନକୁ ଆରମ୍ଭ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ସେମାନଙ୍କୁ ଉନ୍ନତ କଲେ। ଜୋସେଫ ବାଲ୍ୟକାଳରୁ ତାଡ଼ନା ପାଇଲେ, କିନ୍ତୁ ସେ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ତେଣୁ ଜଣେ ରାଜାଙ୍କ ପରେ ଥିବା ସ୍ଥାନରେ ଯାଇ ସେ ବସିଲେ। ଦାନିଏଲ ମଧ୍ୟ ପ୍ରଭୁଙ୍କୁ ଧରି ଚାଲୁଥିଲେ, ତାଙ୍କ ସହିତ ତାଙ୍କର ପିତାମାତା କେହି ନାହାନ୍ତି। ସେ ଚାହିଁଥିଲେ ରାଜାଙ୍କର ଦିଆଯାଇଥିବା ଭୋଜନ ଖାଇପାରିଥାନ୍ତେ, ରାଜାଙ୍କ ଠାରୁ ଉନ୍ନତି ପାଇପାରିଥାନ୍ତେ, କିନ୍ତୁ ସେ କହୁଛନ୍ତି, ମୁଁ ବ୍ୟବସ୍ଥାକୁ ଧରି ଚାଲିବି, ମୁଁ ନିଜର ଶରୀରକୁ ଅପବିତ୍ର କରିବି ନାହିଁ। ସେ ରାଜାଙ୍କର ନିୟମକୁ ଭାଙ୍ଗୁଛନ୍ତି, ସେ ଭୋଜନକୁ ସେ ଖାଉନାହାନ୍ତି। କେତେ ସାହସ ଦେଖେଇଛନ୍ତି। ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସେ ଭୟ କରୁନାହାନ୍ତି, କାରଣ ସେ ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଦାନିଏଲକୁ କେତେ ଉନ୍ନତି ଦିଅନ୍ତୁ, ଆମେ ଦେଖିଛୁ ସେଇ ପରମେଶ୍ୱର ଆମର ମଧ୍ୟ ପରମେଶ୍ୱର ଅଟନ୍ତି। ଦାଉଦଙ୍କ ଜୀବନରେ ଦେଖୁ, ସେ ପ୍ରଭୁଙ୍କୁ ଧରି ଚାଲୁଥିଲେ। ପ୍ରଭୁଙ୍କ ନାମରେ ସେ ଗଲିଆତ ପରି ବୀର ସହିତ ଯୁଦ୍ଧ କରିବାକୁ ବାହାରୁଛନ୍ତି, ବିଜୟୀ ହେଇଛନ୍ତି। ପ୍ରଭୁ ତାଙ୍କୁ କେତେ ଉନ୍ନତି ଦେଇଛନ୍ତି। ପ୍ରଭୁ ନିଜେ ବାଛିଥିବା ରାଜା ସାଉଲଙ୍କର ସ୍ଥାନରେ ଦାଉଦଙ୍କୁ ସେ ରାଜା କରୁଛନ୍ତି। ତେଣୁ ବାକ୍ୟ ଆମକୁ ଶିକ୍ଷା ଦିଏ, ଆମେ ସର୍ବଦା ପ୍ରଭୁଙ୍କୁ ଧରି ଚାଲିବା, ଯାହାଦ୍ୱାରା ଜୀବନରେ ପ୍ରତିଟି ପାହାଚରେ ଆମେ କୃତକାର୍ଯ୍ୟ ହେବା। ମନୁଷ୍ୟ ଉପରେ ନିର୍ଭର କରିବା ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କରିବା। ସେହି ଆମକୁ ଉନ୍ନତ କରିବେ। ନିଶ୍ଚିନ୍ତ ଭାବରେ ଯଦି ତାଙ୍କୁ ଆମେ ଛାଡ଼ିଦେବା, ତ ତେବେ ଆମମାନେ ଅବନତ ହେଇଯିବା। ତେଣୁ ସର୍ବଦା ମନେ ରଖିବା, ଉନ୍ନତି ପରମେଶ୍ୱରଙ୍କ ଠାରୁ ଆସେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏ ଅଳ୍ପ ଚିନ୍ତାରେ। ଆସନ୍ତୁ ପ୍ରାର୍ଥନା କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛ। ପ୍ରକୃତରେ ପ୍ରଭୁ, ଆମେ ନିଜର ବଳ, ନିଜର ଜ୍ଞାନ, ନିଜର ଧନ ଦ୍ୱାରା ଉନ୍ନତି କରିପାରିବା ନାହିଁ। ଯଦି ବା ଉନ୍ନତି କରୁଛୁ, ତା କ୍ଷଣକାଳ ସ୍ଥାୟୀ। କିନ୍ତୁ ତମ ଦୃଷ୍ଟିରେ ଆମେ ଯଦି ଉତ୍ତମ ହେବା, ତମେ ହିଁ ଆମମାନଙ୍କୁ ଉନ୍ନତି ଦେବ ଏବଂ ସେ ଉନ୍ନତି ପ୍ରଭୁ ସଦାକାଳ ସ୍ଥାୟୀ। ତେଣୁ ତମଠାରୁ ଉନ୍ନତି ପାଇବା ପାଇଁ ଆମମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଚାଳନା ଦିଅ, ଯେପରି ଆମେ ବୁଝିପାରିବା ପ୍ରକୃତ ଉନ୍ନତିଦାତା ତମେ ହିଁ ଅଟ ଏବଂ ତମଠାରୁ ହିଁ ଆମକୁ ଉନ୍ନତି ଆସେ। ଏଇ ଜ୍ଞାନ, ଏ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।